ସଡ଼କ ସୁରକ୍ଷା ଜୀବନ ରକ୍ଷା। ରାଜରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନତା କରୁଛନ୍ତି। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ନୂଆଗାଁ ଛକରେ। ନିଆଳି ଥାନା ଓ ନିଆଳି ମହାବିଦ୍ୟାଳୟ ପକ୍ଷରୁ ମିଳିତ ଭାବେ ଆଜି ନୂଆଗାଁ ଛକ ନିକଟରେ 60 ନମ୍ବର ରାଜ୍ୟ ରାଜପଥରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମରେ ନିଆଳି ଏସ୍ଡିପିଓ, ନିଆଳି ଆଇଆଇସି ଓ ନିଆଳି ମହାବିଦ୍ୟାଳୟର ଅଧ୍ୟକ୍ଷ ସମେତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି।
ମୋ ନାଁ ନୀଲମ ଘୋଷ। ମୁଁ ନିଆଳି ମହାବିଦ୍ୟାଳୟର +3ର ଏନ୍ଏସ୍ଏସ୍ର ଭଲ୍ୟୁଣ୍ଟର ଅଛି। ଆଜି ଆମର ଏନ୍ଏସ୍ଏସ୍ ତରଫରୁ ସଡ଼କ ସୁରକ୍ଷାର, ରୋଡ଼ ସେଫ୍ଟିର ଗୋଟେ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଉଅଛି। ଆଉ ଏଠି ପିଲାମାନେ, ଲୋକମାନଙ୍କୁ ସଚେତନର ବାର୍ତ୍ତା ଜଣାଇ ଦିଆଯାଉଛି କି ଗାଡ଼ିରେ ଗଲାବେଳେ ହେଲମେଟ୍ ୟୁଜ୍ କରିବେ, ସିଟ୍ ବେଲ୍ଟ ୟୁଜ୍ କରିବେ। ତାପରେ ଆମେ ଦେଖୁଛୁ କି ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ଜୀବନହାନି ହେଉଛି ସଡ଼କ ଦୁର୍ଘଟଣା ହେତୁ। ତ ଆମେ ଲୋକମାନଙ୍କୁ ଏଠି ଆୱାରନେସ୍ ଯୋଗାଇ ଦେଉଛୁ କି କେମିତି, ମାନେ କ'ଣ କଲେ ରୋଡ଼ ଆମର ଯେଉଁ ରୋଡ଼ ଆକ୍ସିଡେଣ୍ଟରେ ଲୋକମାନଙ୍କର ଡେଥ୍ ହେବନି। ତ ୟା ଉପରେ ଆମେ ସମସ୍ତଙ୍କୁ ବାର୍ତ୍ତା ଜଣାଉଛୁ। ଆମର ଏଠି ଏନ୍ଏସ୍ଏସ୍ର ସମସ୍ତ ଭଲେଣ୍ଟିୟର ମାନେ ସହଯୋଗ କରୁଛନ୍ତି। NSS officer, ICS officer ଏମାନେ ସବୁ ଆସିକି ଆମକୁ ସହଯୋଗର ବାର୍ତ୍ତା ଜଣାଉଛନ୍ତି। ଆମେ ଲୋକମାନଙ୍କୁ ଗୋଲାପ ଫୁଲ ସହିତ ସହଯୋଗର ବାର୍ତ୍ତା ମାନେ ଜଣାଉଛୁ କି କେମିତି ଆମେ ରୋଡ଼ ସେଫ୍ଟି କରିବା, ସିଟ୍ ବେଲ୍ଟ ପିନ୍ଧିବା, ହେଲମେଟ୍ ୟୁଜ୍ କରିବା।
ନିଆଳି ଥାନାରେ ବିଗତ 4 ମାସ 5 ମାସ ଧରିକି ଡ୍ରଙ୍କନ୍ ଡ୍ରାଇଭ୍ର ଯେଉଁ କରାହେଉଛି, ତା ଦେହରେ ଆମେ ଜିରୋ କାଜୁଆଲିଟି ବର୍ତ୍ତମାନ ସୁଦ୍ଧା, ନୋ ଆକ୍ସିଡେଣ୍ଟ, ଯେଉଁଟା ଆକ୍ସିଡେଣ୍ଟ ନାହିଁ ଆମ ଏରିଆରେ ବର୍ତ୍ତମାନ ସୁଦ୍ଧା 4 ମାସ ହେଲେ, ଯେଉଁଟା ଆପଣ ଫାଟାଲ ଆକ୍ସିଡେଣ୍ଟ, ଯେଉଁଟା ମୃତ୍ୟୁବରଣ କରୁଛନ୍ତି ଯେଉଁମାନେ, ଆମ ଏରିଆରେ ବର୍ତ୍ତମାନ ସୁଦ୍ଧା ନାହିଁ ଡ୍ରଙ୍କନ୍ ଡ୍ରାଇଭ୍ର ପ୍ରୋଗ୍ରାମରେ। ଏବେ ବର୍ତ୍ତମାନ ଯେଉଁ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ ଷ୍ଟୁଡେଣ୍ଟମାନଙ୍କ ସହିତ, ଏଇଟା ଗୋଟେ ନିହାତି ଇମ୍ପାକ୍ଟ ପକାଇବ। ଆଉ ଲୋକ ଗୋଟେ ସଚେତନ ବାର୍ତ୍ତା ଯାଉଛି ଯେ ହେଲମେଟ୍ ଲଗାନ୍ତୁ, ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଆଉ ଯଦି ହେଲମେଟ୍ ଆପଣ ନ ଲଗାଇବେ, ରୋଡ଼ରେ ଯଦି ଆପଣଙ୍କ କୌଣସି ଆକ୍ସିଡେଣ୍ଟ ହେଉଛି, ଆପଣ ଡେଥର ସମ୍ମୁଖୀନ ହେବେ, ମୃତ୍ୟୁର ସମ୍ମୁଖୀନ ହେବେ। ଆପଣ ନିଜ କ୍ଷତି ହେବା ସହିତ ପରିବାର ବି କ୍ଷତି ହେବ। ସେଥିଲାଗି ଗୋଟେ ନିଆରା ପ୍ରୟାସ କରାହେଉଛି, ଲୋକମାନଙ୍କୁ ସଚେତନ ବାର୍ତ୍ତା କରାହେଉଛି। ଆଜି ଆମେ କୌଣସି ଲୋକଙ୍କଠାରୁ ଫାଇନ୍ କିମ୍ବା କୌଣସି ପିଆର୍ ସବମିଟ୍ କରାହେଉନି, ଓନ୍ଲି ଆୱାରନେସ୍ ପ୍ରୋଗ୍ରାମ କରାହେଉଛି। ଆଉ ମୁଁ ଧନ୍ୟବାଦ ଦେବି ନିଆଳି ଅଧ୍ୟକ୍ଷ ଯିଏ ଅଛନ୍ତି, ଆଉ ଏତେ ପିଲାମାନଙ୍କ ସହିତକୁ ଆମ ସହିତ ଯୋଗ ଦେଇଛନ୍ତି। ପିଲାମାନେ ବି ଆୱାରନେସ୍ ପ୍ରୋଗ୍ରାମରେ ସାମିଲ ଅଛନ୍ତି। ସଚେତନ ବାର୍ତ୍ତା ନିଆଳିବାସୀଙ୍କ ପାଇଁ ଆମେ ଦେଉଛୁ। ନିଆଳିବାସୀ ତାଙ୍କର ଧନ ଜୀବନ ସୁରକ୍ଷିତ ରଖନ୍ତୁ, ହେଲମେଟ୍ ବ୍ୟବହାର କରନ୍ତୁ। ଖାଲି ପୋଲିସ ଚେକିଂ ବେଳେ ହେଲମେଟ୍ ୟୁଜ୍ କରନ୍ତୁ ସେଇଟା ନୁହଁ, ଆପଣ ସବୁବେଳେ ନିଜ ଜୀବନ ପ୍ରତି ସଜାଗ ରୁହନ୍ତୁ, ନିଜ ପରିବାରକୁ ସଜାଗ ରଖନ୍ତୁ। ହେଲମେଟ୍ ଲଗେଇଲେ ଆପଣ ସୁରକ୍ଷିତ ରୁହନ୍ତୁ। ଯାତ୍ରା ସମୟରେ ଆପଣ ରୋଡ଼ରେ ଯେଉଁ ଯାତ୍ରା କରୁଛନ୍ତି, ସେତେବେଳେ ଆପଣ ଜୀବନକୁ ରକ୍ଷା କରିବାକୁ ହେଲେ ଆପଣ ହେଲମେଟ୍, ସିଟ୍ ବେଲ୍ଟ ୟୁଜ୍ କରନ୍ତୁ।
ଆଜି ନିଆଳି ମହାବିଦ୍ୟାଳୟର ଏନ୍ଏସ୍ଏସ୍, ଦୁଇଟି ଏନ୍ଏସ୍ଏସ୍ ୟୁନିଟ୍ ଏବଂ ନିଆଳି ଥାନା ଆନୁକୂଲ୍ୟରେ ଆଜି ଆମେ ଏକ ସଡ଼କ ସୁରକ୍ଷା ସଚେତନତା ସମ୍ପର୍କିତ ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ନିଆଳି ମହାବିଦ୍ୟାଳୟ କ୍ୟାମ୍ପସରୁ ଆମେ ବାହାରି ନଖରା, ଫୁଲନଖରା, ନିଆଳି ଏଇ ଯେଉଁ ରାଜ୍ୟ ରାଜପଥ ଅଛି, ଆମ ମହାବିଦ୍ୟାଳୟ ସାମ୍ନାରେ ନିଆଳି ଥାନାର ସମସ୍ତ କର୍ମଚାରୀ, SDPO ମହୋଦୟ ଏବଂ ଆମ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସ ମାନେ, ପ୍ରୋଗ୍ରାମ ଅଫିସର ମାନେ, ଆମେ ରାସ୍ତା ଉପରେ ଉପସ୍ଥିତ ହୋଇ ଯେଉଁ ଗାଡ଼ି ଚାଳକମାନେ, ଦୁଇ ଚକିଆ ଗାଡ଼ି ଚାଳକ ଏବଂ ଚାରି ଚକିଆ ଗାଡ଼ି ଚାଳକମାନେ ତାଙ୍କର ଚାଳନା ସମ୍ପର୍କିତ ସତର୍କତା ଅବଲମ୍ବନ କରୁନାହାନ୍ତି, ଅର୍ଥାତ୍ ହେଲମେଟ୍ ପିନ୍ଧୁନାହାନ୍ତି ବା ସିଟ୍ ବେଲ୍ଟ ଲଗାଉନାହାନ୍ତି, ସେମାନଙ୍କୁ ଆମେ ସଚେତନତା ସୃଷ୍ଟି କରିବାକୁ ଉଦ୍ୟମ କରିଥିଲୁ। ସେମାନଙ୍କୁ ଗୋଟିଏ ଗୋଟିଏ ଗୋଲାପ ଫୁଲ ଦେଇ, ଆମର ଭଲେଣ୍ଟିୟର୍ସ ଗୋଲାପ ଫୁଲ ଦେଇ ସେମାନଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିଥିଲେ। ମଣିଷ ଜୀବନ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯେତେବେଳେ ଆମେ ଯାନବାହନ ବ୍ୟବହାର କରୁଛୁ, ସତର୍କତା ଅତ୍ୟନ୍ତ ଜରୁରୀ। ଏ ସମ୍ପର୍କରେ ବିଭିନ୍ନ ସ୍ଲୋଗାନ ମାନ ଦେଇ, ପ୍ଲାକାର୍ଡ଼ ପ୍ରଦର୍ଶନ କରେଇ ଆମେମାନେ ବଜାର ପରିକ୍ରମା କରିଛୁ। ଏ ପର୍ଯ୍ୟନ୍ତ ଆସି ଅନେକ ପାଖା ଶତାଧିକ ଗାଡ଼ି ଚାଳକଙ୍କୁ ଆମେ ଗୋଲାପ ଫୁଲ ଦେଇ ଆମେ ସେମାନଙ୍କୁ ସଚେତନ କରାଇବାକୁ ଉଦ୍ୟମ କରିଛୁ ଏବଂ ଆପଣମାନେ ଏ ବାର୍ତ୍ତାକୁ ଟିକେ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ।
ଯଦ୍ୱାରା ଆମର ଯେଉଁ ମୂଲ୍ୟବାନ ଜୀବନ ସବୁ, ମଣିଷଙ୍କର ଯେଉଁ ମୂଲ୍ୟବାନ ଜୀବନ, ତାହା କିପରି ସୁରକ୍ଷା କରାଯାଇପାରିବ, ସେ ଦିଗରେ ଆପଣମାନେ ସହାୟତାର ହାତ ବଢ଼ାନ୍ତୁ। ଏହା ହେଉଛି ମୋର ବାର୍ତ୍ତା।
ଆମ ଏସ୍ପି କଟକ ରୁରାଲଙ୍କ ନିର୍ଦ୍ଦେଶ ମୁତାବକ ଆମ ସବ୍ ଡିଭିଜନରେ ଆଜି ସବୁ ଥାନାରେ ଏଇ ପ୍ରୟାସ ଚାଲିଛି, ଯେଉଁ ଆମର ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ତା ଭିତରେ ଆଜି ଟୋଟାଲି ଗୋଟେ ଫୋକସ୍ କରାହେଉଛି ନିଆଳି ଥାନାରେ ଆଇସି ତାଙ୍କ ଷ୍ଟାଫ୍ ନେତୃତ୍ୱରେ, ଯେଉଁ ନିଆଳି ମହାବିଦ୍ୟାଳୟଙ୍କ ସହାୟତାରେ ଆମେ ଗୋଟେ ପବ୍ଲିକକୁ ଗୋଟେ ଆୱାରନେସ୍ ଦେଉଛୁ ଯେ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଆଉ ସ୍ପିଡ଼ ଡ୍ରାଇଭ୍ ମାନେ ଏକ୍ସେସିଭ୍ ସ୍ପିଡ଼ଟା କମେଇବେ। ସେଇ ପ୍ରକାର ଆମେ ଭିନ୍ନ ଭିନ୍ନ ପ୍ରୟାସରେ ଆମେ ତ ରଜ ଡିଷ୍ଟ୍ରିବ୍ୟୁସନ୍ କରି ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଯଦି ଏଇ ପରେ ଯଦି କୌଣସି ବ୍ୟକ୍ତି ଏଇ ଆୱାରନେସ୍ ପ୍ରୋଗ୍ରାମ ପରେ ଯଦି କିଏ ନ ମାନିବେ, ଆମେ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ, ତାଙ୍କୁ ପେନାଲ୍ଟି କରିବୁ, ତାଙ୍କୁ ଫାଇନ୍ କରିବୁ, ତାଙ୍କୁ ଡ୍ରଙ୍କନ୍ ଡ୍ରାଇଭିଂରେ ଫରୱାର୍ଡ଼ କରିବୁ। ଆଗେ ପ୍ରଥମେ ଆମେ ତାଙ୍କୁ ଆୱାରନେସ୍ କରାଉଛୁ, ତାପରେ ଆମେ ଆମ ଡିପାର୍ଟମେଣ୍ଟାଲ ଆକ୍ସନ୍ କରିବୁ।
ରାଜରାସ୍ତାରେ ଯାଉଥିବା ବିନା ହେଲମେଟ୍ ଆଉ ଚାରି ଚକିଆରେ ଯାଉଥିବା ବିନା ସିଟ୍ ବେଲ୍ଟ ପିନ୍ଧିନଥିବା ଯାତ୍ରୀମାନଙ୍କୁ ଅଟକାଇ ଗୋଲାପ ଫୁଲ ଦେବା ସହ ହାତ ଯୋଡ଼ି ସଡ଼କ ସୁରକ୍ଷା ଉପରେ ବୁଝାଉଛନ୍ତି। ପ୍ରତିଟି ଜୀବନ ମୂଲ୍ୟବାନ। ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ବାନ୍ଧନ୍ତୁ, ତା ସହିତ ନିୟମକୁ ପାଳନ କରନ୍ତୁ। ନିଆଳି ପୋଲିସର ଲକ୍ଷ୍ୟ ହେଲା ଜିରୋ କାଜୁଆଲ, ଯେପରି ଗାଡ଼ି ଚଳାଇବା ବେଳେ ଜଣଙ୍କର ଜୀବନ ନଯାଏ। ଏହି କାର୍ଯ୍ୟକ୍ରମକୁ ନେଇ ନିଆଳିବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।